ଜୟଦୁର୍ଗା କ୍ଲବ ମୁଢେର ଆଉ ସମ୍ବାଦ ଆମ ଓଡ଼ିଶାର ମିଳିତ ଭାବେ ଆଜ୍ ଯୁଯୁମୁରା ବ୍ଲକର ମୁଢେର ଛକ ଠାନେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଯୁଯୁମୁରା ବିଡିଓ ସରୋଜ ବିଶ୍ୱାଳ, ତହସିଲଦାର ସୁମନ ମିଞ୍ଜ, ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ସର୍ବମୋଟ 58 ଉନିଟ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ପୁରୁଷୋତ୍ତମ ଭୋଇ, କୈଳାସ ବାଗ, ବିକାଶ ଦେହୁରୀ, ଅନନ୍ତ ପ୍ରସାଦ ପଣ୍ଡା। ଜୟଦୁର୍ଗା କ୍ଲବ ମୁଢେର ଆଉ ସମ୍ବାଦ ଆମ ଓଡ଼ିଶାର ମିଳିତ ଭାବେ ଆଜ୍ କରୋନା ମହାମାରୀ ଲାଗି ରକ୍ତଭଣ୍ଡାରମାନଙ୍କୁ ଦେଖାଦେଉଥିବା ରକ୍ତର ଅଭାବକେ ଦୂର କରବାର୍ ଲାଗି ଏହି ରକ୍ତଦାନ ଶିବିର ଆୟୋଜନ ହେଇଥିଲା ବୋଲି ସୂଚନା ମିଳିଥିଲା। ଯୁଯୁମୁରା ମୁଢେରନୁ ଦୀପକ ପ୍ରସାଦଙ୍କର ସାଙ୍ଗେ ଅମରେଶ ଠେଲାଙ୍କ ରିପୋର୍ଟ, ସମ୍ବଲପୁର ଟିଭି।